ଏଇ ଯୋଉ କୁଶପୁତ୍ତଳିକା ଦାହ କଲେ, ଆପଣ କଣ ବାର୍ତ୍ତା ଦେବେ, କଣ ପାଇଁ?
ଆଜ୍ଞା, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ମାହାଙ୍ଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଏମାନେ ଦୁର୍ବୃତ୍ତମାନଙ୍କୁ ଲଗାଇ ଭାଙ୍ଗି ଯାହାକି କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଆଘାତ ଦେଲେ ଏବଂ ମାହାଙ୍ଗା ସାରା ରାଜ୍ୟରେ ମଧ୍ୟ ଏଥିପାଇଁ ବଦନାମ ହୋଇଛି।
କିଏ ଭାଙ୍ଗିଲେ, କାହାକୁ ଆପଣ ଦୋଷ ଦେବେ?
ଏଠି ଭାଙ୍ଗିଲେ ମାନେ ଶାସକ ଦଳର ତଥା ବର୍ତ୍ତମାନର ବିଧାୟକଙ୍କର ପ୍ରରୋଚନାରେ ଏକଥା ହୋଇଛି ବୋଲିକିରି ଆମେ ଯାହା ଜାଣିବାକୁ ପାଉଛୁ।
କଣ ଏଇ ଯୋଉ କୁଶପୁତ୍ତଳିକା ଦାହ କଲେ, କଣ ଆପଣ ଦାବି ରହିଲା, କଣ ବାର୍ତ୍ତା ଦେବେ?
ଦାବି ଆଜ୍ଞା, ତାକୁ ସେମାନେ ଏ ପ୍ରସଙ୍ଗକୁ ହାଲକା କରିବା ପାଇଁ ଆମର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହିତ ସେମାନଙ୍କୁ ଯୋଡ଼ି ଏଇ ଯେଉଁ ପ୍ରସଙ୍ଗକୁ ହାଲକା କରିବାକୁ ଚାହୁଁଛନ୍ତି। ଗତକାଲି ଆଜ୍ଞା ଆପଣମାନେ ବି ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଉମର ଗାଁରେ ପ୍ରତିମୂର୍ତ୍ତି ଭାଙ୍ଗିବା ସ୍ଥଳରେ ବିଜୁ ଜନତା ଦଳ ତରଫରୁ ଏକ ବଡ଼ ଧରଣର ପ୍ରତିବାଦ ସଭା ହୋଇଥିଲା। ସେଠି ସେ ସ୍ଥାନୀୟ ଲୋକମାନେ, ପଞ୍ଚାୟତବାସୀମାନେ ସମସ୍ତେ ଏକ ସ୍ୱରରେ ଏ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ମା ଭଉଣୀମାନେ, ମଉସାମାନେ ସେଠି ସମସ୍ତେ କାଲି କାର୍ଯ୍ୟକ୍ରମରେ ସନ୍ଧ୍ୟାବେଳେ ସାମିଲ ହୋଇଥିଲେ ଏବଂ ଏ ଯେଉଁ ହୀନ ରାଜନୀତି କରୁଛନ୍ତି ତାକୁ ଦୃଢ଼ ନିନ୍ଦା ଆମେ କରୁଛୁ ଏବଂ ଆମେ ଏଠି ଆହ୍ୱାନ କରୁଛୁ, ବର୍ତ୍ତମାନ ବିଧାୟକ ମହୋଦୟ ସେ ମାହାଙ୍ଗାର ବିକାଶ ଦିଗରେ ମନୋନିବେଶ କରନ୍ତୁ, ସୁଯୋଗ ପାଇଛନ୍ତି, ମାହାଙ୍ଗାର ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ଡେଭଲପମେଣ୍ଟକୁ ବ୍ରେକ୍ ନ କରନ୍ତୁ। କିନ୍ତୁ ତା ସହିତ ବିଜୁବାବୁଙ୍କ ଭଳି ପ୍ରବାଦ ପୁରୁଷଙ୍କୁ ସମ୍ମାନ ଦେବା ଶିଖନ୍ତୁ। ହିମାଳୟକୁ ଟେକା ମାରିଲେ ସେ ଟେକା ଆଙ୍କ ଦ୍ୱାରା ଆଙ୍କ ଉପରେ ପଡ଼ିବ, ଏମାନେ ନିଜେ କ୍ଷତାକ୍ତ ହେବେ। ତେଣୁ ସେଥିପାଇଁ ଆମେ ପୁଣି ଥରେ ନିବେଦନ କରୁଛୁ, ବିଜୁ ପ୍ରେମୀ ହିସାବରେ ବିଧାୟକ ମହୋଦୟ ସେ ତାଙ୍କର ଠିକ୍ ବାଟରେ ରୁହନ୍ତୁ ଏବଂ ତାଙ୍କର ସହଯୋଗୀ ସହକର୍ମୀମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ମାହାଙ୍ଗାର ଉନ୍ନତି କରନ୍ତୁ, କିନ୍ତୁ ପରୋକ୍ଷରେ ଅନ୍ୟମାନଙ୍କୁ ଯେଉଁ କାଦୁଅ ଫିଙ୍ଗିବାକୁ ଚେଷ୍ଟା କରାଯାଉଛି ସେଥିରୁ ନିବୃତ୍ତ ରୁହନ୍ତୁ।
ଦେଖନ୍ତୁ, ମାର୍ଚ୍ଚ 5 ତାରିଖ ଦିନ ଆମର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ହେଇଥିଲା। କିନ୍ତୁ ମାହାଙ୍ଗା ଯେଉଁ 5 ତାରିଖ ଦିନ ଯେଉଁ ଅଶାନ୍ତ ହୋଇଥିଲା, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଯେଉଁ ତାଙ୍କ ମୁଣ୍ଡଟିକୁ କଟାଯାଇଥିଲା, ସେ ଅଶାନ୍ତର ଆଜି ଆମେ ପ୍ରତିବାଦ କରିଛୁ। ଅଶାନ୍ତ ଯିଏ କରୁଛନ୍ତି, ମାନ୍ୟବର ବିଧାୟକ ମାହାଙ୍ଗାକୁ ଯେଉଁ ଅଶାନ୍ତ କରୁଛନ୍ତି, ଆଜିର ଏହି କାର୍ଯ୍ୟକ୍ରମ ପରେ ସେ ଆଉ ମାହାଙ୍ଗାକୁ ଅଶାନ୍ତ କରିବେନି ଆମେ ଭାବୁଛୁ। ଏଇଟା ବି ତାଙ୍କୁ ଅନୁରୋଧ କରୁଛୁ କି ସେ ଆଜିଠୁ ମାହାଙ୍ଗାର କିଭଳି ବିକାଶ ହେବ, ମାହାଙ୍ଗାର କିଭଳି ଉନ୍ନତି ହେବ, ସେ ବିଷୟରେ ଭାବନ୍ତୁ ବୋଲି।
ସେ କଣ ଭୂମିକା ଅଛି ବୋଲି ତାଙ୍କର ଆପଣ ଭାବୁଛନ୍ତି, ଏ ଯୋଉ ଅଶାନ୍ତ କଥା କହିଲେ?
ଆପଣ ଜାଣିଥିବେ, ତାଙ୍କର କର୍ମୀ ହିଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ତାଙ୍କ ମୁଣ୍ଡରୁ ହିଁ ଅଲଗା କରିଛନ୍ତି। ସେ ଯେଉଁ ମିଛରେ ଭାଇରାଲ କରୁଛନ୍ତି କି ଏଇ ବିଜୁ ଜନତା ଦଳର ଲୋକ, ସେ ଏଇ ଯେଉଁ ଭିଡ଼ିଓ ଦେଖାଉଛନ୍ତି କିମ୍ବା ସେ ଯେଉଁ ଫଟୋ ଦେଖାଉଛନ୍ତି, ସେଇଟା କେବେ ପୁରୁଣା ଭିଡ଼ିଓ, ପୁରୁଣା ଫଟୋ, ସେଇଟା ଆମେ କହିବାକୁ ଚାହୁଁଛୁ।
ଏଇ ଯୋଉ ଆପଣ ଆଜି କୁଶପୁତ୍ତଳିକା ଦାହ କଲେ, କଣ ଆପଣ ବାର୍ତ୍ତା ଦେଲେ?
ଆଜିର କୁଶଳ ବାର୍ତ୍ତା ଦେଉଛୁ କି ଆମ ଆଜିର ପରଠାରୁ ମାନ୍ୟବର ବିଧାୟକ ମାହାଙ୍ଗାରେ ବିକାଶ କରନ୍ତୁ ଏବଂ ଏ ଭିନ୍ନ ରାଜନୀତି ନ କରନ୍ତୁ।
ଠିକ ଅଛି।
ବୁଝିପାରିଲେ? କୁହ।
ରିତେଶ କୁମାର ରାଉତ, ସାହାପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ, ଆଜିକୁ 9 ମାସ ହେଲାଣି ମାହାଙ୍ଗାର ଯେ ନୂତନ ବିଧାୟକ, ଗତ କିଛି ଦିନ ତଳେ ଆମ ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀ ପୂର୍ବଦିନ ସେ ତାଙ୍କ ଦୁର୍ବୃତ୍ତ, ତାଙ୍କ ଦଳର କିଛି ଦୁର୍ବୃତ୍ତମାନେ ଆସି ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁକୁ ତାଙ୍କ ବେକକୁ ଅଲଗା କରୁଥିଲେ, ଅଲଗା କରି ଫୋପାଡ଼ି ଦେଇଥିଲେ। ତାହା ପାଇଁ ଏବଂ ବାରମ୍ବାର, ଖାଲି ସେତିକି ନୁହେଁ, ବାରମ୍ବାର ବିଗତ କିଛି ଦିନ ତଳେ ମାହାଙ୍ଗା ବ୍ଲକରେ ସରପଞ୍ଚ ନୋମିନିମାନେ ଧାରଣାରେ ବସିଥିଲେ, ସେଠି କିଛି କର୍ମୀ ପକାଇ ଅଶାନ୍ତି ସୃଷ୍ଟି କରିଥିଲେ। ଏବଂ ତା ପୂର୍ବରୁ ମଧ୍ୟ ମାହାଙ୍ଗାର CRP MBK ମହିଳାମାନେ ବସିଥିଲେ, ସେଠି ମଧ୍ୟ କିଛି କର୍ମୀ ପକାଇ ତାଙ୍କୁ ଦୁର୍ବ୍ୟବହାର, ଖରାପ ଭାଷାରେ ଗାଳିଗୁଲଜ କରିଲା ଭଳି ବହୁତ କାଣ୍ଡ ସେ ନିଭାଉଛନ୍ତି ତାଙ୍କ କର୍ମୀଙ୍କ ଜରିଆରେ। ଏହା ମାହାଙ୍ଗା ପ୍ରତି ଅପମାନ। ଆଉ ତାଙ୍କୁ ଆମେ ଆଜି ଆମେ ଆଉ ଗୋଟେ କଥା ଉମର ଗ୍ରାମ ପଞ୍ଚାୟତରୁ ଶୁଣିବାକୁ ପାଇଲୁ ଯେ ଯେଉଁମାନେ